ମହାମାରୀ କରୋନା ସମୟରେ ବାତ୍ୟା ୟାସ୍ ଆସିଥିବାରୁ ଏହାର ମୁକାବିଲା କରିବା ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ଗୋଟିଏ ପଟେ ରହିଛି ଭୀଷଣ ରୂପ ଧରି ବାତ୍ୟା ୟାସ୍, ଆଉ ଗୋଟିଏ ପଟେ ରହିଛି କରୋନା ଭୂତାଣୁ, ଯାହାକି ସଂକ୍ରମଣ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଶୀର୍ଷରେ ରହିଛି। ବାତ୍ୟା ବ୍ୟାପକ କ୍ଷତି ଘଟାଇବାର ଆଶଙ୍କା ଥିବାରୁ ଆଜବେଷ୍ଟସ୍, ଟିଣ ବା କଚ୍ଚା ଘରେ ଯେଉଁ ଲୋକମାନେ ରହିଛନ୍ତି ବା ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଜରୁରୀ ହୋଇଥିବାରୁ ବହୁ ସଂଖ୍ୟାରେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ତେବେ ବାତ୍ୟା ଆଶ୍ରୟସ୍ଥଳକୁ ଆସିଥିବା ଲୋକଙ୍କୁ କୋଭିଡ କଟକଣା ମାନି ସୁରକ୍ଷିତ ରଖିବା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେବେ ବାତ୍ୟା ଆଶ୍ରୟସ୍ଥଳର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖୁଛନ୍ତି ଗୋଟିଏ ବାତ୍ୟା ଆଶ୍ରୟସ୍ଥଳର ଚିତ୍ର ଯେ କିଭଳି ଭାବରେ ଏଠାରେ ଲୋକମାନଙ୍କୁ ରଖାଯାଇଛି ସୁରକ୍ଷିତ ଭାବରେ। କିନ୍ତୁ ଏହି ବାତ୍ୟା ସମୟରେ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି, ଯେହେତୁ ବର୍ତ୍ତମାନ ସମୟରେ କରୋନାର ଦ୍ୱିତୀୟ ଲହର ସଂକ୍ରମଣ କେମିତି ଶୀର୍ଷରେ ରହିଛି, ତ ଗୋଟିଏ ପଟେ କୋଭିଡ ଆଉ ଗୋଟିଏ ପଟେ ରହିଛି ବାତ୍ୟା। ଏହା ହିଁ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ଲୋକଙ୍କ ମଧ୍ୟରେ କେମିତି ବାତ୍ୟା ଆଶ୍ରୟସ୍ଥଳରେ ସେମାନେ ସାମାଜିକ ଦୂରତା ରଖିବେ, ଲୋକଙ୍କ ମଧ୍ୟରେ କେମିତି ସାନିଟାଇଜର କଥା କୁହନ୍ତୁ ବା ଲୋକମାନେ କେମିତି ରହିବେ ବର୍ତ୍ତମାନ ସମୟରେ କୋଭିଡ କଟକଣା ଭିତରେ, ତାହା ହିଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ବାତ୍ୟା ଆଶ୍ରୟସ୍ଥଳରେ ନେଇ ଲୋକଙ୍କୁ ରଖାଯାଉଛି, ତ ଏହା କୋଉଠି ନା କୋଉଠି ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି କରିଛି ପ୍ରଶାସନ ପାଇଁ। କିନ୍ତୁ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖେଇଛୁ, କାରଣ ଯେମିତି ଆପଣ ଦେଖୁଛନ୍ତି ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନେ ବର୍ତ୍ତମାନ ସମୟରେ ରହିଛନ୍ତି, ଯେହେତୁ ଏମାନେ ତଳିଆ ଅଞ୍ଚଳର ଲୋକ ଏବଂ କାହାର ଆଜବେଷ୍ଟସ୍ ଘର ରହିଛି ତ କାହାର ଚାଳ ଛପର ଘର ରହିଛି, ଟିଣ ଛପର ଘର ରହିଛି, ତ ଏମାନଙ୍କୁ ବର୍ତ୍ତମାନ ସମୟରେ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ସମୁଦ୍ର କୂଳିଆ ଅଞ୍ଚଳର ଲୋକ ଏମାନେ ଏବଂ ଯେହେତୁ ବାତ୍ୟା ୟାସ୍ ଆସୁଛି ତାର ପ୍ରଭାବ ମଧ୍ୟ ଏମାନଙ୍କ ଉପରେ ପଡ଼ିପାରେ। ବା ଯେମିତି କିଛି ସ୍ଥାନରେ ଆମେ ଆପଣଙ୍କୁ ଦେଖାଉଥିଲୁ, ବାଲେଶ୍ୱର କଥା ଦେଖିନିଅନ୍ତୁ, କିଛି ସ୍ଥାନରେ କେମିତି ଯେଉଁ ସମୁଦ୍ର ପାଣି ମାଡ଼ି ଆସିଲାଣି, ତ ଯେତେବେଳେ ଜନବସତିକୁ ପାଣି ମାଡ଼ି ଆସୁଛି ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେବେ ଯାହା ସୂଚନା ରହିଥିଲା ରାତି 9ଟା ପର୍ଯ୍ୟନ୍ତ ସ୍ଥାନାନ୍ତରଣ ପ୍ରକ୍ରିୟା ଯାହା ରହିବ ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳର ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ।